ଛେକ ଏଥିପାଇଁ ଆଣିଥାନ୍ତି। ତେବେ ଏ ପ୍ରସଙ୍ଗରେ ବିଶେଷ ଉଲ୍ଲେଖନୀୟ ବିଷୟ ହେଉଛି, ଦକ୍ଷିଣୀ ଘରେ ଥିବା ସିଂହାସନରେ ବିରାଜିତ ବିଜେ ପ୍ରତିମାମାନଙ୍କର, ଏଇ ବିରାଜିତ ପ୍ରତିମାମାନଙ୍କର, ସମସ୍ତ ପ୍ରତିମାଙ୍କର ଅବସ୍ଥାନର ଏକ ନିର୍ଦ୍ଦିଷ୍ଟ କ୍ରମ ଅଛି। ସେ ଚଳନ୍ତି ହୁଅନ୍ତୁ ବା ଅଚଳନ୍ତି, ଏ ନିର୍ଦ୍ଦିଷ୍ଟ ସ୍ଥାନ ନିର୍ଦ୍ଧାରିତ ଅଛି। ଉଦାହରଣ ସ୍ୱରୂପ ପରବର୍ତ୍ତୀ କାଳରେ ଯେଉଁ ଗରୁଡ଼ ମୂର୍ତ୍ତି ସେଠି ରଖାଗଲେ, ଚୋରି ଗରୁଡ଼ ମୂର୍ତ୍ତି ଉଦ୍ଧାର ପରେ, ସେଇ ଗରୁଡ଼ ମୂର୍ତ୍ତିଙ୍କ ପାଇଁ ଦକ୍ଷିଣ ଘରେ ଏକ ସ୍ୱତନ୍ତ୍ର ସ୍ଥାନ ନିର୍ଦ୍ଧାରିତ ହେଇଛି। ସିଂହାସନ ସମ୍ମୁଖ ଡାହାଣ କାନ୍ଥରେ ଏକ ଖମ୍ବ ଉପରେ ସେଇ ଗରୁଡ଼ ମୂର୍ତ୍ତି ବିରାଜମାନ କରୁଛନ୍ତି। ଏହା ବ୍ୟତୀତ କେତେ ଏକ ବିଜେ ପ୍ରତିମା ଅନ୍ୟତ୍ର ବିରାଜମାନ କରୁଛନ୍ତି, ଯଥା ଭଣ୍ଡାର ଘର ବିଜେ ପ୍ରତିମା। ଭଣ୍ଡାର ଘରେ ଯେଉଁ ବିଜେ ପ୍ରତିମା ମାନେ ଅଛନ୍ତି, ଯଦିଓ ଦକ୍ଷିଣ ଘର ସହିତ ତାର ସମ୍ପର୍କ ନାହିଁ, ଶ୍ରୀ ଲୋକନାଥ, ମା ପାର୍ବତୀ, ମା ଦୁର୍ଗା ଶୟନ ପ୍ରତିମା ଏବଂ ଅନ୍ୟ ଶୟନ ମୂର୍ତ୍ତି ଯିଏ ଅଚଳନ୍ତି ଏବଂ ଅବିଜୟ ଶୟନ ପ୍ରତିମା ସେ ଭଣ୍ଡାର ଘରେ ବିଜେ କରୁଛନ୍ତି। ଏବଂ ଚତୁର୍ମାସ୍ୟା ଶୟନ ଠାକୁର ତିନି ମୂର୍ତ୍ତି ସେଠି ବିରାଜମାନ କରୁଛନ୍ତି। ସେହିପରି ରତ୍ନ ସିଂହାସନରେ ମଧ୍ୟ ବିଜେ ପ୍ରତିମା ଅଛନ୍ତି, ଭୂଦେବୀ, ଶ୍ରୀଦେବୀ ଓ ମାଧବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର।
Thank you Asit ବାବୁ। ଆମର ଆଧାର ପୁରୁଷ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ଯିଏକି ତିରୁପତି ୟୁନିଭର୍ସିଟିରୁ ଆସିଛନ୍ତି, ସେ ତାଙ୍କର କନକ୍ଲୁଜନ ଦେବେ ଲାଷ୍ଟକୁ, ଶେଷରେ। ତାପରେ ଟର୍ମ ହେଉଛି ପ୍ରଫେସର ଡକ୍ଟର ନରେଶ ସାର୍ଙ୍କର, ଯିଏକି ସମ୍ପାଦକ ଏ ସଂସ୍ଥାର ଏକ ପ୍ରମୁଖ। ଟେଲିଭିଜନରେ ଯେତେବେଳେ ଆପଣ ଖୋଜିବେ, ମୁହଁ ଖୋଲିବେ, ସୁଇଚ୍ ଦେବେ, ପ୍ରଥମେ ନରେଶ ସାର୍ଙ୍କ ଆସିବ। ଏବଂ ମନ୍ତ୍ରକୁ ସେ ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟେସନ୍ ଦିଅନ୍ତି, ସେ ଆଟ୍ରାକ୍ଟ କରିଦିଅନ୍ତି। ଯୋଡ଼ିଏ ଜିନିଷ ଆସୁଛି ତାଙ୍କର ଆଜି ଟପିକ୍ ହେଉଛି ମଦନ ମୋହନ। ସାର୍, ଆମେ ଯଦି ପୂଜା ପଦ୍ଧତି ଯିବା, ଏ ବେଦିକ ସିଷ୍ଟମକୁ ଆମେ ଆସିବା, ଆମେ ଦେଖିବା ଯେଉଁ କାଳ ଗୋଟେ କ୍ରିଏଟ୍ କରୁଛି, ମେନ୍ କାଳ ରୋଗ ସୃଷ୍ଟି କରିବା ମୁଖ୍ୟ ଜିନିଷ। ତେଣୁ ଶ୍ରୀମନ୍ଦିର ଏକ ରସାୟନ ପ୍ରୟୋଗଶାଳା। ଋତୁ ଅନୁସାରେ, ତିଥି ଅନୁସାରେ ଏବଂ ପର୍ବ ଅନୁସାରେ ସେମାନେ କ'ଣ କରେ, ଜୋଗ୍ରାଫିକାଲ ପ୍ରଡକ୍ସନ୍ ଅନୁସାରେ ସେମାନେ ଖୋଜିଛନ୍ତି, ଯେଉଁଟାକି ସାର୍ ପ୍ରଥମରୁ କହିଛନ୍ତି, ପ୍ରଥମରେ introduction sir Das sir, professor Das sir କହିଛନ୍ତି, ସେଟାକୁ ମୁଁ କହିବାକୁ ଚାହୁଁଛି why is called Madan Mohan. Sir, ଅନେକ କହନ୍ତି ମଦନ ମୋହନ ହେଲେ ଆମର ହେଉଛି ପଞ୍ଚବାଣ, ପାଞ୍ଚଟା ଫୁଲ ଅଛି ଶ୍ରୀମନ୍ଦିରରେ, ପାଞ୍ଚଟା ଫୁଲ ୟୁଜ୍ ହେଉଛି। ସେ ହେଉଛି ମାଳତୀ, ବକୁଳ, ଅଶୋକ, ଇଏ ହେଉଛି ମଦନର ପଞ୍ଚବାଣ। ଏ ସବୁ ଡ୍ରଗ୍ସ ଗୁଡ଼ାକ ହେଉଛି ମାନେ ଡିପ୍ରେସନ୍ ପାଇଁ ବେଷ୍ଟ। ଆପଣ ଦେଖିବେ ଯେତେବେଳେ ପର୍ବ ହେଉଛି, ଝୁଲଣ ଯାତ୍ରା ହେଉଛି, କିଏ ଟାହିଆ ଦେଖିବେ, ଏସବୁ ଫୁଲ ଗୁଡ଼ାକ ମେଡ଼ିକାଲି ଇଫେକ୍ଟିଭ। ସ୍ପେଶିଆଲି ମାଳତୀ ଫୁଲଟା କ'ଣ ହେଉଛି, ଆପଣ ଭଞ୍ଜ ସାହିତ୍ୟରେ ଲେଖିଛନ୍ତି, ସେ ଯେତେବେଳେ ତା ପ୍ରେମିକା, ମୁଁ ବେଶୀ ସମୟ ନେଉଛି, ଟିକେ କହିଦେଉଛି ମଦନ ମୋହନଙ୍କ ବିଷୟରେ। ସେ ମାଳତୀ ଫୁଲଟାକୁ ସେ ମୟୂର ଭ୍ରମର କ'ଣ କରୁଛି ନା ଡାଉନୱାର୍ଡ଼ସ୍ ତାକୁ ସକ୍ କରୁଛି, ଉପରଆଡ଼େ ନୁହେଁ। ଲେଟ୍ ଇଟ୍ ମଦନ, ସେଇଥିପାଇଁ ତାଙ୍କ ନାଁ ମଦନ ମୋହନ ହେଇଛି। ଏବଂ ତିନିଟା ରୂପ ନେଇ ତା ଭିତରେ ଅଛି। ଗୋଟେ ହେଉଛି ରାମଙ୍କର ଚିତା ଏବଂ କୃଷ୍ଣଙ୍କର ବଂଶୀ ଏବଂ ନୃସିଂହଙ୍କର ଓଠ। ତେଣୁ ମୁଁ ଅନୁରୋଧ କରୁଛି ସେକ୍ରେଟାରୀ ମହାଶୟଙ୍କୁ, ସାର୍, ଆପଣଙ୍କ ମଦନ ମୋହନଙ୍କ ବିଷୟରେ ଆପଣଙ୍କ ଯେଉଁ ସ୍ୱଭାବ ସ୍ୱଳ୍ପ ଢଙ୍ଗରେ ଆପଣ ପରିବେଷଣ କରନ୍ତୁ ସାର୍, ପ୍ଲିଜ୍ ସାର୍।
ଜୟ ଜଗନ୍ନାଥ। ମୋର ବିଷୟବସ୍ତୁ ହେଉଛି ଶ୍ରୀମନ୍ଦିରସ୍ଥ ବିଜେ ପ୍ରତିମା କ୍ରମରେ ଶ୍ରୀ ମଦନମୋହନ। ଲୀଳାମୟ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରର ସୁରମ୍ୟ ରତ୍ନ ସିଂହାସନରେ ଭାଇ ଭଉଣୀଙ୍କ ସହିତ ବିଜେ କରି ନାନାବିଧ ଯାନିଯାତ୍ରା ମାଧ୍ୟମରେ ଜଗତ କଲ୍ୟାଣ ଓ ଭକ୍ତଜନମାନଙ୍କୁ ଅପାର ଆନନ୍ଦ ପ୍ରଦାନ କରିବା ନିମନ୍ତେ ଅପୂର୍ବ ଲୀଳାମାନ ପ୍ରଦର୍ଶନ କରିଥାନ୍ତି। ବର୍ଷକୁ ଦୁଇଥର ସ୍ନାନଯାତ୍ରା ଓ ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ସ୍ୱୟଂ ଲୀଳା କରିବା ପାଇଁ ବାହାରକୁ ବିଜେ କରିଥାନ୍ତି। ଏତଦ ବ୍ୟତୀତ ଅନ୍ୟ ସମସ୍ତ ଯାନିଯାତ୍ରା ବିଜେ ପ୍ରତିମାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ।
ଏହି ବିଜେ ପ୍ରତିମା ମାନଙ୍କ ମଧ୍ୟରୁ ଶ୍ରୀ ମଦନମୋହନ ଅନ୍ୟତମ। ଆପଣ ଦେଖିବେ, ଏଇ ଯେଉଁ ମଦନମୋହନ ବିଗ୍ରହ, ୟାଙ୍କର ଯାତ୍ରା ବହୁତ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ମଦନମୋହନ ରୂପରେ ବିଭିନ୍ନ ଯାତ୍ରାରେ ଅବତୀର୍ଣ୍ଣ ହୋଇଥାନ୍ତି। ଆଉ ଯାହା କହୁଥିଲେ ମଦନମୋହନ, ମଦନମୋହନ ଶବ୍ଦର ଅର୍ଥ ହେଲା, ଯଦି ୟାକୁ ଆମେ ସାଧାରଣ ଅର୍ଥରେ ବିଚାର କରିବା, ଏ ମଦନମୋହନ ହେଉଛନ୍ତି ବୃନ୍ଦାବନର ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଭଗବାନ। ସେଥିପାଇଁ ଜୟଦେବ ଲେଖିଛନ୍ତି ମଦନମୋହନଙ୍କ ବିଷୟରେ, ବରହା ପୀଡ଼ାଭିରାମಂ ମୃଗମଦ ତିଳକଂ କୁଣ୍ଡଳାକ୍ରାନ୍ତଗଣ୍ଡଂ କଞ୍ଜାକ୍ଷଂ କମ୍ବୁକଣ୍ଠଂ ସ୍ମିତ ସୁଭଗମୁଖಂ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍ତଂ ତ୍ରିଭଙ୍ଗଂ ରବିକର ବସନଂ ଭୂଷିତଂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ବ୍ରହ୍ମଗୋପାଳ ବେଶಂ। ମହାପ୍ରଭୁ ମୃଗମଦ ତିଳକ ଧାରଣ କରିଛନ୍ତି, ଦୁଇ କାନରେ କୁଣ୍ଡଳ ଧାରଣ କରିଛନ୍ତି, କଞ୍ଜାକ୍ଷଂ ଠିକ୍ ପଦ୍ମ, ତାଙ୍କ ଆଖି ଦେଖନ୍ତୁ ପଦ୍ମପତ୍ର ଭଳି କଞ୍ଜାକ୍ଷମ, କଞ୍ଜ ଅର୍ଥାତ୍ ପଦ୍ମ, ପଦ୍ମପତ୍ର ଭଳି ତାଙ୍କର ଆୟତାକ୍ଷୀ ଏବଂ କମ୍ବୁ କଣ୍ଠಂ, କଣ୍ଠଟି ମଧ୍ୟ ଶଙ୍ଖ ସଦୃଶ ହେଇଛି ଏବଂ ସ୍ମିତ ସୁଭଗ ମୁଖମ, ତାଙ୍କର ସେ ସ୍ମିତହାସ୍ୟ ପ୍ରକାଶ କଲା ଭଳି ଭଙ୍ଗୀରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା, ସ୍ୱାଧରେ ନ୍ୟସ୍ତ ବେଣୁମ୍, ନିଜ ଅଧରରେ କେଡ଼େ ବଡ଼ ବେଣୁ ସେ ଧାରଣ କରିଛନ୍ତି, ଆପଣମାନେ ଦେଖୁଛନ୍ତି। ସ୍ୱାଧରେ ନ୍ୟସ୍ତ ବେଣୁମ୍ ଶ୍ୟାମಂ ଶାନ୍ତଂ ତ୍ରିଭଙ୍ଗମ, ତ୍ରିଭଙ୍ଗ ଭଙ୍ଗୀରେ ସେ ମଧ୍ୟ ରହିଛନ୍ତି। ଏବଂ ରବିକର ବସନମ, ଆପଣ ଦେଖିବେ ରବିକର ମାନେ ସୂର୍ଯ୍ୟଙ୍କର କିରଣ, ତାଳି ଭଳି ଧବଳ ବସ୍ତ୍ର ପରିଧାନ କରିଛନ୍ତି। ରବିକର ବସନମ ଭୂଷିତଂ ବୈଜୟନ୍ତ୍ୟା, ଏବଂ ଗୋଟିଏ ବୈଜୟନ୍ତୀ ମାଳା ସେ ଧାରଣ କରିଛନ୍ତି। ବନ୍ଦେ ବୃନ୍ଦାବନସ୍ଥମ ଯୁବତୀ ଶତବୃତମ ବ୍ରହ୍ମ ଗୋପାଳ ବେଶମ। ଇଏ ହେଉଛନ୍ତି ବ୍ରହ୍ମଙ୍କର ପରମବ୍ରହ୍ମ ପରମାତ୍ମା ଦାରୁ ବ୍ରହ୍ମଙ୍କର ଇଏ ଗୋଟେ ଗୋପାଳ ବେଶ। ବୃନ୍ଦାବନରେ ସେ ଯେମିତି ଗୋପାଳ ବେଶରେ ଧାରଣ କରିଥିଲେ, ଏଠାରେ ମଧ୍ୟ ସେ ସେଇଭଳି ଗୋପାଳ ବେଶରେ ଅଛନ୍ତି। ଆଉ ଗୋଟିଏ ତାଙ୍କର ଧ୍ୟାନ ହେଉଛି, ନବୀନ ଘନ ସୁନ୍ଦରେ ବିମଳ ହେମ ପୀତାମ୍ବରେ ତ୍ରିଭଙ୍ଗିମ କଳେବରେ ମୁରଲୀ ଚୁମ୍ବି ବିମ୍ବାଧରେ ମନୋଜ୍ଞ ରସ ଲମ୍ପଟେ ସଖୀ ବିଲୋକ୍ୟ ବଂଶୀ ବଟେ ମନୋ ମମ ନିରନ୍ତରଂ ମଦନ ମୋହନେ ମଜ୍ଜତୁ। ସେ ସିନା ଏଇ ବ୍ରହ୍ମ ଗୋପାଳ ବେଶ ଧାରଣ କରିଛନ୍ତି, ସେ ହେଉଛନ୍ତି ଯୋଗେଶ୍ୱର କୃଷ୍ଣ। ଯୋଗେଶ୍ୱର, ଯତ୍ର ଯୋଗେଶ୍ୱର କୃଷ୍ଣ, ସେ ହେଉଛନ୍ତି ଯୋଗେଶ୍ୱର। ଅର୍ଥାତ୍ ତାଙ୍କ ପାଖରେ ନ ମଦ ନ ମୋହ ନ, ମଦ ନାହିଁ କି ମୋହ ବି ନାହିଁ, ସେଥିପାଇଁ ସେ ହେଉଛନ୍ତି ମଦନ ମୋହନ। ଏଭଳି ଭାବରେ ଅର୍ଥ କରାଯାଇପାରେ। କାରଣ ସେ ଯେହେତୁ ଯୋଗେଶ୍ୱର ମୂର୍ତ୍ତି ତାଙ୍କର, ତାଙ୍କ ପାଖରେ ମଦ ମାନେ ଗର୍ବ ନାହିଁ କିମ୍ବା ମୋହ ବି ନାହିଁ। ଏ ହେଉଛି ମଦନ ମୋହନ। ଆହୁରି ଗୋଟିଏ ତାଙ୍କର ଅର୍ଥ ହେଉଛି ମଦନଂ ମୋହୟତି, ଯେ ମଦନକୁ ମଧ୍ୟ ଯେ ମୋହନ ମୋହିତ କରିଦେଇପାରନ୍ତି। ଲାଜ ହିଁ ତନ ଶୋଭା ନିରଖି କୋଟି କୋଟି ଶତ କାମ, କୋଟି କୋଟି ମଦନ ଯାହାଙ୍କର ରୂପକୁ ଦେଖିକିରି ଲଜ୍ଜା ବୋଧ କରିବେ। ଏତେ ସୁନ୍ଦର ମୂର୍ତ୍ତି, ଏଇଭଳି ସୁନ୍ଦର ମୂର୍ତ୍ତି, କମନୀୟ ମୂର୍ତ୍ତି ତାକୁ କିଏ ତିଆରି କରିଥିଲା? ମହାପ୍ରଭୁ ଆଜି ମଦନମୋହନ ଭାବରେ ବିରାଜମାନ କରି, ଜଗନ୍ନାଥ ଯେମିତି ସୁନ୍ଦର, ତାଙ୍କ ମଦନମୋହନ ବିଗ୍ରହ ମଧ୍ୟ ଠିକ୍ ସେଇଭଳି ସୁନ୍ଦର। ଏବଂ ଆପଣ ଦେଖିବେ ବିଭିନ୍ନ ଯାନିଯାତ୍ରାରେ ମଦନମୋହନ ବେଶୀ ବାହାରନ୍ତି। କେଉଁଥିରେ? ଗୋଟିଏ ଚନ୍ଦନ ଯାତ୍ରା। କାରଣ ସଂକ୍ଷିପ୍ତରେ କହିବା, ଚନ୍ଦନ ଯାତ୍ରାରେ ଦେଖିବେ ଅତି ସୁନ୍ଦର ସେ ବାହାରି ପଡ଼ନ୍ତି। ମଣି ବିମାନେ ଗୋବିନ୍ଦ, ମଣି ବିମାନରେ ବସିକିରି ଗୋବିନ୍ଦ ଅର୍ଥାତ୍ ସେଇ ମଦନମୋହନ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଧରିକିରି ଆଜ୍ଞା ବଡ଼ଦାଣ୍ଡରେ ଯାଉଥିବେ। ଏବଂ ବଡ଼ଦାଣ୍ଡରେ ଗଲାବେଳେ ଆପଣ ଦେଖିବେ କିଏ ଯାଉଛନ୍ତି, ରାଜରାଜେଶ୍ୱର ଯାଉଛନ୍ତି। ସେ ହେଉଛନ୍ତି ବନ୍ଦେ ବୃନ୍ଦାବନସ୍ଥମ ଯୁବତୀ ଶତବୃତମ। ତାଙ୍କରି ଭକ୍ତମାନେ ତାକୁ ବେଢ଼ିକିରି ରହିଛନ୍ତି।
ସହଚରୀ ବୃନ୍ଦ, ଏକ ଗୀତ ଫୀତ ଗାଇବାକୁ ସମୟ ନାହିଁ, ସହଚରୀ ବୃନ୍ଦ ବେଢ଼ିକିରି ଯେମିତି କୃଷ୍ଣଙ୍କ ପାଖରେ ଥିଲେ, ସେମିତି ଇଏ ଯେତେବେଳେ ଯାଆନ୍ତି ତାଙ୍କ ପଛେ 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 ସବୁ ଭକ୍ତମାନେ ମଣ୍ଡଳାକାର କରିକିରି ଯାଆନ୍ତି ଏବଂ ସେ ରାଜରାଜେଶ୍ୱର ହେଇକିରି ଯାଆନ୍ତି। ସେ ଯେଉଁ ମଣି ବିମାନଟା, ସେ ମଣି ବିମାନ ସାଧାରଣ ବିମାନ ନୁହଁ। ପ୍ରଭୁ ଯେତେବେଳେ ଯାଆନ୍ତି ସେ ଗୋଟେ ପଟ ବାମକୁ ଢଳେ ତ ଗୋଟେ ପଟ ଡାହାଣକୁ ଢଳେ, ସତେକି ଜଣେ ରାଜା ବଡ଼ଦାଣ୍ଡରେ ଯାତ୍ରା କରୁଛନ୍ତି, ଏଇଭଳି ପ୍ରତୀୟମାନ ହୁଏ। ତେଣୁ ଚନ୍ଦନ ଯାତ୍ରାରେ ମହାପ୍ରଭୁ ବିଜେ କରନ୍ତି। ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କୁ ଧରି ତାଙ୍କ ସହିତ ପଛରେ ଆଗରେ ଚାଲିବେ ରାମକୃଷ୍ଣ, ସେ ବି ଦୁଇଟା ମାନେ ବିଜେ ପ୍ରତିମା, ପଛରେ ପଞ୍ଚ ପାଣ୍ଡବ ଆସିବେ, ପଞ୍ଚ ମହାଦେବ, ଏ ସମସ୍ତଙ୍କୁ ଧରି ରାଜରାଜେଶ୍ୱର ବ୍ରହ୍ମ ଗୋପାଳ ବେଶ ସେଇ ମଦନମୋହନ ଯାଆନ୍ତି ଚନ୍ଦନ ଯାତ୍ରାରେ। ଆଉ ଗୋଟିଏ ଯାତ୍ରା ହେଉଛି ରୁକ୍ମିଣୀ ହରଣ ଯାତ୍ରା। ରୁକ୍ମିଣୀ ହରଣ ଯାତ୍ରାରେ ଆପଣ ଦେଖିବେ, ରୁକ୍ମିଣୀକୁ ହରଣ କରିବା ପାଇଁ ସାକ୍ଷାତ କୃଷ୍ଣ ଯେମିତି କମନୀୟ ବିଗ୍ରହ ଧାରଣ କରିକିରି ଯାଇଥିଲେ, ରୁକ୍ମିଣୀକୁ ହରଣ କରିବେ ନା, ଗୋଟେ ବର ବେଶ ହେଇକିରି ଯାଇଛନ୍ତି। ରୁକ୍ମିଣୀକୁ ହରଣ କଲାବେଳେ ଗୋଟେ ବିଚିତ୍ର କଥା ଘଟିଲା। କ'ଣ? ଯେତେବେଳେ ରୁକ୍ମିଣୀକୁ ହରଣ କରିବାକୁ ଗଲେ, ରୁକ୍ମିଣୀ ଯାଇଛନ୍ତି ମାଙ୍କୁ ଆରାଧନା କରିବା ପାଇଁ, ବିମଳାଙ୍କ ମନ୍ଦିରକୁ ଯାଇଛନ୍ତି, ବିମଳାଙ୍କୁ ଆରାଧନା କରିବେ। ବିମଳାଙ୍କ ମନ୍ଦିରରୁ ଆସିଲା ପରେ ସେଇଠି ମଦନମୋହନ ଲୁଚିକିରି ଥିବେ ଏବଂ ସେଇଠି ଭିତର ମହାପାତ୍ର କ'ଣ କରିବେ, ରୁକ୍ମିଣୀ ବା ସେଇ ଶ୍ରୀଦେବୀଙ୍କୁ ଆଣି ତାଙ୍କ ପାଖରେ ବସେଇ ଦେବେ, ରୁନ୍ଧା ହେବ ଏବଂ ଆଗେଇ ଚାଲିବେ। ଏବଂ ସେଇଦିନ ଆପଣ ଟିକେ ମଦନମୋହନଙ୍କୁ ଦେଖିବେ, ସେ ଲୁଚିକିରି ଥିବେ, ରୁକ୍ମିଣୀ ହରଣ କରିବେ ନା, ତେଣୁ ବର ବେଶରେ ଥିବେ। କହିବାକୁ ତ ସମୟ ନାହିଁ, କହିବାର ତାତ୍ପର୍ଯ୍ୟ ରୁକ୍ମିଣୀ କେବେ ଦେଖିନଥିଲେ ମଦନମୋହନଙ୍କୁ, ବୀର ବେଶରେ ଥିବେ, ଠିକ୍। ହଁ, କିନ୍ତୁ ବୀର ବେଶରେ ସେ ଥିବେ। ସେ ଯେତେବେଳେ ରୁକ୍ମିଣୀ ଚିହ୍ନି ନଥିଲେ ମଦନ ଶ୍ରୀକୃଷ୍ଣଙ୍କୁ ଚିହ୍ନି ନଥିଲେ, ତାକୁ ଦେଖିନଥିଲେ, କିଛି କରିନଥିଲେ, କିନ୍ତୁ କେମିତି ଜାଣିଲେ ବର୍ତ୍ତମାନ କୃଷ୍ଣ ଆସିଛନ୍ତି ତାଙ୍କୁ ହରଣ କରିବେ? ତ ପୂର୍ବରୁ କେବେ ଦେଖିନାହାନ୍ତି, କେମିତି ତାକୁ ପାଇଗଲେ ନା ଦେଖିଲେ ସେ ଯେଉଁ ରୂପକୁ ପରିକଳ୍ପନା କରିଥିଲେ, ମାନେ ଦେଖିନାହାନ୍ତି କିନ୍ତୁ ଗୋଟେ ରୂପ ପରିକଳ୍ପନା ସେ କରିଥିଲେ, ଏମିତି ମୋ ସ୍ୱାମୀ ସୁନ୍ଦର ହେଇଥିବେ, ସେଥିପାଇଁ ମହାପ୍ରଭୁ ଠିକ୍ ସେଇ ରୂପ ଧାରଣ କରିଛନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଉଛି ସର୍ବରୂପମୟ ଏଷ ସର୍ବମନ୍ତ୍ରମୟ ପ୍ରଭୁ। ଯେଉଁ ରୂପରେ ସେ ପରିକଳ୍ପନା କରିଥିଲେ ମଦନମୋହନ ଠିକ୍ ସେଇ ରୂପରେ ଦୃଶ୍ୟମାନ ହେଲେ। ତେଣୁ ସାଙ୍ଗେ ସାଙ୍ଗେ ସେ ତାଙ୍କ ହାତ ଧରିଲେ, ତାଙ୍କୁ ମଧ୍ୟ ନେଇଗଲେ। ଇଏ ହେଉଛନ୍ତି ମଦନମୋହନଙ୍କର ରୁକ୍ମିଣୀ ହରଣ ଲୀଳା। ଆଉ ଗୋଟିଏ ଲୀଳା ହେଉଛି ରାଜେନ୍ଦ୍ରାଭିଷେକ ଲୀଳା। ଏହି ଲୀଳାରେ ମଧ୍ୟ ମଦନମୋହନ ଅବତୀର୍ଣ୍ଣ ହୁଅନ୍ତି। ରୁକ୍ମିଣୀ ହରଣ ଓ ବିବାହର ପୂର୍ବଦିନ ଓ ପରଦିନ ଶ୍ରୀ ମଦନମୋହନଙ୍କର ସ୍ୱତନ୍ତ୍ର ନୀତିମାନ ଅନୁଷ୍ଠିତ ହୋଇଥାଏ। ରୁକ୍ମିଣୀ ହରଣ ପୂର୍ବଦିନ ଜ୍ୟେଷ୍ଠ ଶୁକ୍ଳ ଦଶମୀ ତିଥିରେ ରାଜେନ୍ଦ୍ରାଭିଷେକ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏହି ଦିନ ସନ୍ଧ୍ୟାଧୂପ ପରେ ଶ୍ରୀ ମଦନମୋହନ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇ ଭୋଗବାଟ ଗଣେଶଙ୍କ ନିକଟରେ ପଡ଼ିଥିବା ଖଟ ଉପରେ ବିଜେ କରନ୍ତି। ଏହାପରେ ଭିତର ଶୋଧ ହେଲା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଆଲୋକ ବନ୍ଦ ହେବା ପରେ ଭିତରେ ଠାକୁରମାନଙ୍କର ଆଲଟ ଲାଗି ହୋଇଥାଏ। ଏହି ସମୟରେ ମଧ୍ୟ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି ସମ୍ପନ୍ନ ହୋଇଥାଏ। ତାପରେ ଚମ୍ପକ ଦ୍ୱାଦଶୀ, ରୁକ୍ମିଣୀ ହରଣର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ରୁକ୍ମିଣୀ ହରଣ ଓ ବିବାହ ଉତ୍ସବ ସମ୍ପନ୍ନ ହେବା ପରେ ଦ୍ୱାଦଶୀ ତିଥିରେ ଚମ୍ପକ ଦ୍ୱାଦଶୀ ନୀତି ପାଳିତ ହୋଇଥାଏ। ଏଥିରେ ମଧ୍ୟ ମଦନମୋହନ ଅବତୀର୍ଣ୍ଣ ହୋଇଥାନ୍ତି। ବହୁତ ଗୁଡ଼ିଏ ଅଛି, ତେଣୁ ମୁଁ ସଂକ୍ଷିପ୍ତରେ, ଅତି ସଂକ୍ଷିପ୍ତରେ କହୁଛି। ଆଉ ଆପଣମାନେ ଜାଣନ୍ତି ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ସମୟରେ ମଧ୍ୟ ମଦନମୋହନ ସ୍ନାନ ମଣ୍ଡପକୁ ବିଜେ କରିଥାନ୍ତି। ଯେତେବେଳେ ଚତୁର୍ଦ୍ଧା ବିଗ୍ରହ ଆସି ପହଞ୍ଚି ଯାଆନ୍ତି ସ୍ନାନ ମଣ୍ଡପରେ, ତାପରେ ପାରମ୍ପରିକ ରୀତିରେ ପାଲିଙ୍କିରେ ବସି ଆସିଥାନ୍ତି ମଦନମୋହନ। ସ୍ନାନ ଯାତ୍ରାରେ ମଧ୍ୟ ମଦନମୋହନ ଆସିଥାନ୍ତି। ଶ୍ରୀ ଗୁଣ୍ଡିଚା ଯାତ୍ରାରେ ମଧ୍ୟ ମଦନମୋହନ ଅଂଶଗ୍ରହଣ କରିଥାନ୍ତି। ଯେତେବେଳେ ଚତୁର୍ଦ୍ଧା ବିଗ୍ରହ ରଥରେ ଆରୋହଣ କରିସାରନ୍ତି, ସେହି ସମୟରେ ପାଲିଙ୍କିରେ ବସିକିରି ମଦନମୋହନ, ରାମ ଓ କୃଷ୍ଣ ଏମାନେ ଆସନ୍ତି ଏବଂ ମଦନମୋହନ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ରହନ୍ତି ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ରାମ ଏବଂ କୃଷ୍ଣ ସେ ମଧ୍ୟ ବିରାଜମାନ କରିଥାନ୍ତି। ଏବଂ ଏହି ରଥଯାତ୍ରା ସମୟରେ ସେଠାରେ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ଗୁଣ୍ଡିଚା ମନ୍ଦିର ମଣ୍ଡପରେ ଯେଉଁ ରାସୋତ୍ସବ ହୁଏ, ସେ ରାସୋତ୍ସବରେ ମଧ୍ୟ ମଦନମୋହନ ହିଁ ରାସଲୀଳା କରିଥାନ୍ତି। ତେଣୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ମଧ୍ୟ ମଦନମୋହନଙ୍କର ଭୂମିକା ରହିଥାଏ। ଆଉ ଗୋଟିଏ ରହିଲା ଝୁଲଣ ଯାତ୍ରା। ଆପଣ ଦେଖିବେ ଝୁଲଣ ଯାତ୍ରା ଶ୍ରାବଣ ମାସ, ହଁ, ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଝୁଲଣ ଯାତ୍ରାରେ ମଧ୍ୟ ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ମଦନମୋହନ ବିଜେ। 7 ପୃଷ୍ଠା ମୁଁ ଲେଖିଛି, ତେଣୁ ଏ ସବୁ ଯାକ ପଢ଼ି ହେବନି କି କହିହେବନି। ଟିକେ ଟିକେ କେଉଁ କେଉଁ ପର୍ବରେ ସେ ରହନ୍ତି ସେତିକି ମାତ୍ର ମୁଁ କହୁଛି। ଆଉ ଗୋଟିଏ ହେଉଛି ଦୟଣା ଚୋରି। ଦେଖିବେ ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ କନ୍ଦର୍ପ ପଟ୍ଟାଧିବାସ, ତ୍ରୟୋଦଶୀ ତିଥିରେ ଦୟଣା ଚୋରି ଓ ଚତୁର୍ଦ୍ଦଶୀ ତିଥିରେ ଦୟଣା ଲାଗି ଉତ୍ସବ ବିଧି ଅନୁଯାୟୀ ପାଳିତ ହୋଇଥାଏ। ରାମ ଓ କୃଷ୍ଣ ସିଏ ଯିବେ ଜଗନ୍ନାଥ ବଲ୍ଲଭକୁ, ଯେଉଁ ଦୟଣା ବାଡ଼ି ଅଛି ସେଠାରୁ ଦୟଣା ଚୋରି କରିକିରି ଆଣିବେ। ରାମକୃଷ୍ଣ ଚୋରି କରିକିରି ଆଣିବେ, ଶ୍ରୀମନ୍ଦିରକୁ ଆସିବେ, କିନ୍ତୁ ସେ ପୁଣି ଦକ୍ଷିଣ ଘରକୁ ଫେରିଯିବେ। କିନ୍ତୁ ଶ୍ରୀ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ଏମାନେ ଯାଇକିରି ଆମର ଭଣ୍ଡ ଭୋଗମଣ୍ଡପ ଘରେ ସିଏ ରହିବେ ଏବଂ ମୁଦ ଦିଆଯିବ। ମୁଦ ଅର୍ଥାତ୍ ସିଏ ଚୋରି କଲେ ୟାଙ୍କୁ ଦଣ୍ଡ ମିଳିବ। ଏଇଭଳି ଭାବରେ ଦୟଣା ଚୋରି ଉତ୍ସବରେ ମଧ୍ୟ ମଦନମୋହନଙ୍କର ଭୂମିକା ରହିଛି। ସେଭଳି ଗୋଟିଏ ଯାତ୍ରା ହେଉଛି ନବାଙ୍କ ଯାତ୍ରା। ମକର ସଂକ୍ରାନ୍ତି ପୂର୍ବଦିନ ଏହି ଯାତ୍ରାଟି ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ମଦନମୋହନ ବଡ଼ ଭିତରେ ରତ୍ନ ସିଂହାସନକୁ 4.5 ଘେରା ପରିକ୍ରମା କରି ପୁଣି ଶ୍ରୀମନ୍ଦିରକୁ ମଧ୍ୟ 4.5 ଘେରା ପ୍ରଦକ୍ଷିଣ କରିଥାନ୍ତି। ଏବଂ ମହାପ୍ରଭୁ ମଦନମୋହନ ଯେତେବେଳେ ବିଜେ କରୁଥାନ୍ତି, ସେତେବେଳେ ସେ ମଦନମୋହନଙ୍କ ରୂପକାନ୍ତି ଏତେ ସୁନ୍ଦର ହୋଇଥାଏ, ତାଙ୍କ ଯାତ୍ରାରେ ସମ୍ମିଳିତ ହେଲେ ଭକ୍ତର ଦେହରେ ନବ ନବ ଅଙ୍କ, ଅର୍ଥାତ୍ ନୂଆ ନୂଆ ଭକ୍ତିର ଚିହ୍ନ, ଯେଉଁ ନବଧା ଭକ୍ତି, ନୂଆ ନୂଆ ଭକ୍ତିର ଚିହ୍ନ ଉଦିତ ହୋଇଥାଏ ବୋଲି ଏ ଯାତ୍ରାକୁ ନବାଙ୍କ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଆଉ ଗୋଟିଏ ହେଉଛି ଦେବ ଦୀପାବଳି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା, ଏଇଭଳି 3 ଦିନ ମହାପ୍ରଭୁଙ୍କର ଯେଉଁ ଦେବ ଦୀପାବଳି ଉତ୍ସବ ଅନୁଷ୍ଠିତ ହୁଏ, ଏଥିରେ ମଧ୍ୟ ମଦନମୋହନଙ୍କର ଭୂମିକା ରହିଛି। ଆଉ ଗୋଟିଏ ହେଉଛି ଶରତ ରାସ। ଶରତ ରାସ ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଶୁକ୍ଳ ଦ୍ୱାଦଶୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର ଶରତ ରାସ ଅନୁଷ୍ଠିତ ହୋଇଥାଏ। ଏହି ଦିନମାନଙ୍କରେ ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ଶ୍ରୀ ମଦନମୋହନ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇ ଶରତ ରାସ ନିମନ୍ତେ ଜଗମୋହନର ଖଟ ଉପରେ ବିଜେ କରନ୍ତି। ଏଠାରେ ଭୋଗ ବନ୍ଦାପନା ନୀତି ଶେଷ ହେବା ପରେ ଶ୍ରୀ ମଦନମୋହନ ବାହୁଡ଼ା ବିଜେ କରି ଦକ୍ଷିଣ ଘରକୁ ଯାଇଥାନ୍ତି। ଆଉ ଗୋଟିଏ ହେଉଛି କୁମାର ପୂର୍ଣ୍ଣିମା, କୁମାର ଉତ୍ସବ। କୁମାର ଉତ୍ସବରେ ମଧ୍ୟ ଶ୍ରୀ ମଦନମୋହନଙ୍କର ଭୂମିକା ମଧ୍ୟ ରହିଛି। ଆଉ ଗୋଟେ ହେଉଛି ବାମନ ଜନ୍ମ। ବାମନ ଜନ୍ମ ନୀତିରେ ମଧ୍ୟ ମଦନମୋହନ ବିଜେ କରିଥାନ୍ତି। ସବୁ ମୁଁ ଲେଖିଛି, ଯେତେବେଳେ ବହି ବାହାରିବ ସବୁ ଆପଣମାନେ ଜାଣିପାରିବେ, ଆଉ ଅଧିକ ସମୟ ନେବେନି। ଆଉ ଗୋଟେ ହେଉଛି ଗୁରୁବାର ମାଜଣା। ଗୁରୁବାର ମାଜଣାରେ ମଧ୍ୟ ମଦନମୋହନ ବିଜେ କରିଥାନ୍ତି। ଆଉ ଗୋଟେ ହେଉଛି ଏକାନ୍ତ। ଏକାନ୍ତରେ ମଧ୍ୟ ମଦନମୋହନଙ୍କର ଭୂମିକା ରହିଛି। ଆଉ ଗୋଟେ ହେଉଛି ନକ୍ଷତ୍ର ବନ୍ଦାପନା। ନକ୍ଷତ୍ର ବନ୍ଦାପନା ସମୟରେ ମଧ୍ୟ ମଦନମୋହନ ବିଜେ ହୋଇଥାନ୍ତି। ଆଉ ଗୋଟେ ହେଉଛି ଏକାଦଶୀ ନୀତି। ଏକାଦଶୀ ନୀତିରେ ମଧ୍ୟ ମଦନମୋହନ ଯାଇଥାନ୍ତି। ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଏଇ ମଦନମୋହନ ଭାବରେ ବିଭିନ୍ନ ଯାତ୍ରା ଉତ୍ସବରେ ସମ୍ମିଳିତ ହୋଇ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।